ସରକାର ଆଣିଲେ ନୂଆ ଆପ୍, ଇ ରେଜିଷ୍ଟ୍ରେସନ ଓଡ଼ିଶା ଆପ୍। ଏହି ଆପ୍ ଦ୍ୱାରା ଆପଣ ସରକାରଙ୍କ ବହୁତ ସାରା ସର୍ଭିସେସ୍ର ଲାଭ ଉଠାଇ ପାରିବେ, ଯେମିତିକି ଇସି ଆପ୍ଲାଏ କରିବା, ସିସି ଆପ୍ଲାଏ କରିବା, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ପାଇଁ ସ୍ଲଟ୍ ବୁକିଂ କରିବା। ଏମିତି Revenue and District Management Department, Government of ଓଡ଼ିଶାର ଯେତେ ବି ସବୁ ସର୍ଭିସେସ୍ ରହିଛି, ସେସବୁ ସର୍ଭିସେସ୍ ଆପଣ ଏହି ଗୋଟିଏ ଆପ୍ ଦ୍ୱାରା ପାଇଯିବେ। ତେବେ କେମିତି ଇନଷ୍ଟଲ୍ କରିବେ, କେମିତି ଆପଣ ଏହାକୁ ୟୁଜ୍ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯାଇ ଆପଣ ସର୍ଚ୍ଚ କରନ୍ତୁ ଇ ରେଜିଷ୍ଟ୍ରେସନ ଓଡ଼ିଶା। ଇ ରେଜିଷ୍ଟ୍ରେସନ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଆପ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ପୂର୍ବରୁ ଏହି ଆପ୍ଟି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ନଥିବ, ତାହେଲେ ଆପଣଙ୍କ ଏଠାରେ ଇନଷ୍ଟଲ୍ ଅପସନ୍ଟି ଶୋ କରୁଥିବ। ସେଇଥିରେ କ୍ଲିକ୍ କରି ଆପଣ ଇନଷ୍ଟଲ୍ କରିପାରିବେ। ଯେହେତୁ ଆମେ ପୂର୍ବରୁ ଏହି ଆପ୍ଟି ଇନଷ୍ଟଲ୍ କରିଥିଲେ, ଏବେ ଏହି ଆପ୍ରେ ନୂଆ ଅପଡ଼େଟ୍ ଆସିଛି, ତେଣୁ ଆମେ ଅପଡ଼େଟ୍ କରିଦେବା। ଆପ୍ଟି ଅପଡ଼େଟ୍ ବା ଇନଷ୍ଟଲ୍ ହେଲା ପରେ ସେଇଟାକୁ ଆପଣ ଓପନ୍ କରନ୍ତୁ। ଆପ୍ଟି ଓପନ୍ ହେଲା ପରେ ଆପଣଙ୍କ ଏଠାରେ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ସାଇନ୍ ଇନ୍, ଆଉ ଗୋଟେ ହେଉଛି ସାଇନ୍ ଅପ୍। ଯଦି ଆପଣମାନେ ପୂର୍ବରୁ ଆଇଜିଆର୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଏଠାରେ ସାଇନ୍ ଇନ୍ ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଏଠାରେ ଲଗ୍ଇନ୍ ହୋଇପାରିବେ। ଆଉ ଯଦି ଆପଣ ନ୍ୟୁ ୟୁଜର୍, ତାହେଲେ ଆପଣ ଏଠାରେ ସାଇନ୍ ଅପ୍ ଉପରେ କ୍ଲିକ୍ କରି ପ୍ରଥମେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଇମେଲ୍ ଆଇଡି ଦେଇଦିଅନ୍ତୁ। ତାପରେ ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ଆସିବ, ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଯଦି ଓଟିପିଟି ନ ଆସିଛି, ତାହେଲେ ଆପଣ ଏଠାରେ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ସେଇ ଓଟିପିଟିକୁ ପୁଣି ଥରେ ମଗାଇ ପାରିବେ ଏବଂ ସେଇ ଓଟିପିଟି ଆପଣ ଏଠାରେ ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଏଠାରେ ଭେରିଫାଏ ହେଇଯିବ। ତାପରେ ଏଣ୍ଟର your name ଜାଗାରେ ଆପଣଙ୍କ ନାମଟି ଟାଇପ୍ କରିବେ। ତାପରେ ସିଲେକ୍ଟ ଜେଣ୍ଡରରେ ଆପଣ ମେଲ୍ କି ଫିମେଲ୍ ତାହା ଆପଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କୁ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଏଠାରେ ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, special character with number ଯେମିତି ଥିବ। ଏକ୍ଜାମ୍ପଲ୍ରେ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦେବେ। ପାସୱାର୍ଡ଼ଟି ଦେଇସାରିଲା ପରେ ଯେମିତି ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଠାରେ ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯିବ। ଆପଣ ଏଠାରେ ସାଇନ୍ ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ରେଜିଷ୍ଟ୍ରେସନ କରିଥିଲେ, ସେଇ ମୋବାଇଲ ନମ୍ବରଟି ଆପଣ ଦେଇଦିଅନ୍ତୁ। ତାପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ, ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏହି ଆପ୍ରେ ଲଗ୍ଇନ୍ ହେଇଯିବେ। ତାପରେ ଏଠାରେ ଆପଣଙ୍କୁ ଡ୍ୟାସବୋର୍ଡ଼ରେ ହିଁ ସମସ୍ତ ଅପସନ୍ ଶୋ କରୁଥିବ। ତ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ପାଇଁ ଯଦି ଆପଣ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବୁକ୍ ଏ ସ୍ଲଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କ ରେଜିଷ୍ଟ୍ରେସନ ଅଫିସଟି ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ସ୍ଲଟ୍ ଆଭେଲେବଲ୍ ଥିବା ଡେଟ୍ ଗୁଡ଼ିକ ଶୋ କରିବ। ତା ଭିତରୁ ଗୋଟିଏ ଡେଟ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁ ଡେଟ୍ରେ କି ଆପଣ ଯିବା ପାଇଁ ଚାହୁଁଛନ୍ତି। ଡେଟ୍ଟି ଚୁଜ୍ କଲା ପରେ ତ ସେଇ ଟାଇମ୍ରେ କେତୋଟି ସ୍ଲଟ୍ ଆଭେଲେବଲ୍ ରହିଛି, ତାହା ମଧ୍ୟ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତ ଆପଣଙ୍କ ହିସାବରେ ଆପଣ ଟାଇମ୍ ଚୁଜ୍ କରନ୍ତୁ। ତାପରେ ଆପଣଙ୍କୁ ପଚାରିବ କି "Do you want to book this slot?" ଆପଣ ଏଠାରେ ୟେସ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର first name, middle name, last name, ଆପଣଙ୍କର ଆଇଡି ପ୍ରୁଫ୍ ଟାଇପ୍, କେଉଁ ଟାଇପ୍ର ଆପଣ ଆଇଡି ପ୍ରୁଫ୍ ଦେବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ଼ କି ପ୍ୟାନ୍ କାର୍ଡ଼, ତାହା ଆପଣ ଚୁଜ୍ କରିବେ। ଯଦି ଆଧାର ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ। ଏସବୁ ଦେଇସାରିଲା ପରେ ଆପଣ ଭେରିଫାଇ କରି ଆପଣଙ୍କର ସ୍ଲଟ୍ଟିକୁ ବୁକ୍ କରିବେ। ଏହା ଛଡ଼ା ସେଇ ବୁକ୍ କରିଥିବା ସ୍ଲଟ୍ର ଷ୍ଟାଟସ୍ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଭ୍ୟୁ ବୁକ୍ଡ ସ୍ଲଟ୍ ଉପରେ କ୍ଲିକ୍ କରି ଆପଣ ତାହା ଚେକ୍ କରିପାରିବେ। ଏଠାରେ ଆପଣଙ୍କୁ ଫ୍ରମ୍ ଡେଟ୍, କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଚୁଜ୍ କରିବେ। ଦେନ୍ ଟୁ ଡେଟ୍ ଚୁଜ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରଟି ଆପଣ ଦେଇଦିଅନ୍ତୁ ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଭରିଦିଅନ୍ତୁ। ତାପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରି ଆପଣଙ୍କର ବୁକ୍ ହୋଇଥିବା ସ୍ଲଟ୍ ଗୁଡ଼ିକ ଆପଣ ଚେକ୍ କରିପାରିବେ। ଦେନ୍ ସେମିତି ଅନଲାଇନ୍ ସର୍ଭିସେସ୍ ସେକ୍ସନରେ ଦେଖନ୍ତୁ, ଏଠାରେ ଇସି ଏବଂ ସିସି ପାଇଁ ଆପ୍ଲାଏ କରିପାରିବେ। ଯଦି ଇସି ବା ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇସି ଉପରେ କ୍ଲିକ୍ କରନ୍ତୁ ଏବଂ ଆପ୍ଲାଏ ଇସି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କ name, address, mobile number, email ID, select gender, select type, select multi owner ଏବଂ ଏଣ୍ଟର ଓନର୍ ନେମ୍ ଟାଇପ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଯାହା ବି ଆପଣଙ୍କର ନେକ୍ସଟ ଷ୍ଟେପ୍ ଆସିବ, ସେ ନେକ୍ସଟ ଷ୍ଟେପ୍ରେ ଡିଟେଲ୍ସ ଫିଲ୍ଅପ୍ କରି ସେଠାରେ ଫି ପେମେଣ୍ଟ କରି ସବମିଟ୍ କଲା ପରେ ଏଠାରେ ଇସି ପାଇଁ ଆପ୍ଲାଏ ହୋଇଯିବ। ତାପରେ ସେଇଥିରେ ହିଁ ଆପଣ ଭ୍ୟୁ ଇସି ଉପରେ କ୍ଲିକ୍ କରି ସେଇ ଇସିଟିକୁ ଆପଣ ଏଠାରୁ ଡାଉନଲୋଡ୍ କରିପାରିବେ। ସେଇଭଳି ସିସି ବା ସାର୍ଟିଫାଇଡ୍ କପି ଅଫ୍ did ଉପରେ କ୍ଲିକ୍ କରି ଆପ୍ଲାଏ ଫର୍ ସିସି ଉପରେ କ୍ଲିକ୍ କଲା ପରେ ଏଠାରେ ସାର୍ଟିଫାଇଡ୍ କପି ଟାଇପ୍ ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେନ୍ ସିଲେକ୍ଟ ରେଜିଷ୍ଟ୍ରେସନ୍ ଅଫିସ୍ ଚୁଜ୍ କରିବେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଦେଇସାରିଲା ପରେ ଆଡ୍ ଉପରେ କ୍ଲିକ୍ କରିବେ ଏବଂ ତାପରେ ଯାହା ବି ଷ୍ଟେପ୍ସ ଆପଣଙ୍କୁ ଶୋ କରିବ, ସେସବୁ ଫଲୋ କରି ଆପଣ ସିସି ପାଇଁ ଆପ୍ଲାଏ କରିପାରିବେ। ଏବଂ ସେଇଭଳି ଏଠାରେ ସିସି ଉପରେ କ୍ଲିକ୍ କରି ଭ୍ୟୁ ସିସି ଉପରେ କ୍ଲିକ୍ କଲା ପରେ ତାହା ଆପଣଙ୍କ ଏଠାରେ ଶୋ କରିବ। ଦେନ୍ ରହିଛି ଅଦର ସର୍ଭିସେସ୍। ସେଠାରେ ଆପଣଙ୍କୁ ମିଳିଯିବ ନୋ your SRO, ମାନେ ଯଦି ଆପଣଙ୍କର ସବ୍ ରେଜିଷ୍ଟ୍ରେସନ୍ ଅଫିସ୍ ଆପଣ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଥିରେ ଆପଣ କ୍ଲିକ୍ କରିବେ ଏବଂ ଏଠାରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ଭିଲେଜ୍ ଆପଣଙ୍କର ଚୁଜ୍ କରିବେ। ତାପରେ ଶୋ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ସବ୍ ରେଜିଷ୍ଟ୍ରେସନ୍ ଅଫିସର ଡିଟେଲ୍ସ ଶୋ କରିବ, ଯେମିତିକି district name, tehsil name, registration office name, village ବା ମୌଜା ନେମ୍, ଥାନା number, registrar in-charge name, registrar contact number, registrar mail ID ଏବଂ ତାଙ୍କର ଆଡ୍ରେସ୍ ସହିତ କଣ୍ଟାକ୍ଟ ନମ୍ବର ମଧ୍ୟ ଶୋ କରୁଥିବ। ତ ଏସବୁ ଆପଣ ଏଠାରୁ ଚେକ୍ କରିପାରିବେ। ଦେନ୍ ତାପରେ ଯେଉଁ ଅପସନ୍ଟି ରହିଛି ନୋ ବିଏମ୍ଭି ଅଫ୍ ପ୍ଲଟ୍ସ, ଯଦି ଆପଣଙ୍କ ଲ୍ୟାଣ୍ଡର ଭ୍ୟାଲୁଏସନ୍ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରି ତାହା ଚେକ୍ କରିପାରିବେ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ରେଜିଷ୍ଟ୍ରେସନ୍ ଅଫିସ୍ ଚୁଜ୍ କରିବେ। ଦେନ୍ ଭିଲେଜ୍ ଚୁଜ୍ କରିବେ। ତାପରେ କିସମ ଚୁଜ୍ କରନ୍ତୁ, ଘର ବାଡ଼ି କି ଜଳାଶୟ କି କ'ଣ। ଦେନ୍ ସିଲେକ୍ଟ ପ୍ଲଟ୍ ବା ଆପଣଙ୍କୁ ସେଇ ପ୍ଲଟ୍ଟି ଚୁଜ୍ କରିବା ପାଇଁ ପଡ଼ିବ, ଯାହାର ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି। ପ୍ଲଟ୍ ଚୁଜ୍ କଲା ପରେ ସେଇ ଜାଗାଟି କେତେ ଏରିଆରେ ଅଛି, ତାହା ଆପଣ ଏଠାରେ ଦେଇଦେବେ। ତାପରେ ୟୁନିଟ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେଉଁ ଏରିଆଟି ଦେଲେ, ସେଇଟା ଆପଣଙ୍କର ଏକରରେ ଦେଲେ କି ହେକ୍ଟରରେ କିମ୍ବା ଡିସମିଲ୍ କି ସ୍କୋୟାର ମିଟର କିମ୍ବା ସ୍କୋୟାର ଫିଟ୍ରେ ଦେଲେ, ତାହା ଆପଣ ଚୁଜ୍ କରନ୍ତୁ। ତାପରେ ଆପଣ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଶୋ ଉପରେ କ୍ଲିକ୍ କରିବେ, ଆପଣଙ୍କ ଏଠାରେ ବେଞ୍ଚମାର୍କ ଭ୍ୟାଲୁଏସନ୍ ଶୋ କରିବ। ତେମିତି ଆପଣଙ୍କର ଲ୍ୟାଣ୍ଡ ଭ୍ୟାଲୁଏସନ୍ ମଧ୍ୟ ଏଠାରୁ ଚେକ୍ କରିପାରିବେ। ତା ଛଡ଼ା ଏଇ ଆପ୍ଟିକୁ ଅପଡେଟ୍ କଲା ପରେ ଏଠାରେ ଗୋଟିଏ ନୂଆ ଅପସନ୍ ଯୋଡ଼ି ହୋଇଛି, ଦେଖନ୍ତୁ, ଭିଜିଟ୍ did request. ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଏଠାରୁ ଆପଣଙ୍କର district name, registration office, village, name of applicant, place of visit, ID proof type ଏବଂ ସେ ID number ଦେଇ ଆପଣ ଭେରିଫାଏ ଆଧାର ଅର୍ ପାନ୍ ଉପରେ କ୍ଲିକ୍ କରି ଆପଣ ଭିଜିଟ୍ did request କରିପାରିବେ। ତ ଯେହେତୁ ଏ ଆପ୍ଟି ନୂଆ ଲଞ୍ଚ ହେଇଛି, ସେଥିପାଇଁ ବହୁତ ସାରା ଅପସନ୍ ହୁଏତ ପରେ ଆଡ଼୍ ହେଇପାରେ। ତ ଏବେ ଫିଲହାଲ ଏହିସବୁ ସର୍ଭିସେସ୍ ଆପଣ ଏଠାରୁ ୟୁଜ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.